ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ ଖୁସି ଖବର। ଭାରତୀୟ ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କୁ ଆଇସିସି 2024ର ଶ୍ରେଷ୍ଠ କ୍ରିକେଟର ଭାବେ ଚୟନ କରିଛି। ବୁମରା 2024ରେ ଟେଷ୍ଟ କ୍ରିକେଟରେ ସବୁଠାରୁ ଅଧିକ ୱିକେଟ୍ ହାସଲ କରିଛନ୍ତି। ସେ 2024ରେ ମୋଟ 13 ଟେଷ୍ଟ ମ୍ୟାଚ୍ ଖେଳିଥିଲେ, ଯେଉଁଥିରେ 14.92 ଆଭରେଜରେ 71 ୱିକେଟ୍ ନେଇଥିଲେ। ସେହିପରି ବୁମରା 32 ୱିକେଟ୍ ସହ ବର୍ଡର ଗାଭାସ୍କର ଟ୍ରଫିରେ ସବୁଠାରୁ ଅଧିକ ୱିକେଟ୍ ନେଇଥିବା ଖେଳାଳି ବିବେଚିତ ହୋଇଛନ୍ତି। ଆଇସିସି ବୁମରାଙ୍କୁ Men's Test Cricketer of the Year ଭାବେ ଚୟନ କରିଛି। ବୁମରା ଘରୋଇ ଓ ବିପକ୍ଷ ଟିମ୍ର ମଇଦାନରେ ନିଜକୁ ପ୍ରମାଣିତ କରିଛନ୍ତି। ବୁମରା ଘରୋଇ ମଇଦାନରେ ଇଂଲଣ୍ଡ ବିପକ୍ଷରେ ଏବଂ ବାଂଲାଦେଶ ବିପକ୍ଷରେ ଟେଷ୍ଟ ସିରିଜ୍ ଖେଳିବାରେ ବିଶେଷ ଭୂମିକା ନିଭାଇଛନ୍ତି। ଏହାଛଡ଼ା ବିଦେଶୀ ମାଟିରେ ସାଉଥ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ବିପକ୍ଷରେ ବଢ଼ିଆ ପ୍ରଦର୍ଶନ କରିଛନ୍ତି ବୁମରା। ଅଷ୍ଟ୍ରେଲିଆ ବିପକ୍ଷରେ ଟିମ୍ ଇଣ୍ଡିଆ ବର୍ଡର ଗାଭାସ୍କର ସିରିଜ୍ ଜିତିପାରିନଥିଲା। ହେଲେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ରେ ସବୁଠାରୁ ଅଧିକ 32 ୱିକେଟ୍ ନେଇଛନ୍ତି ବୁମରା। ବୁମରା ଟେଷ୍ଟ କ୍ରିକେଟରେ ଉପଲବ୍ଧି ହାସଲ କରିଥିବା ଷଷ୍ଠ ଭାରତୀୟ ଖେଳାଳି। ତାଙ୍କ ପୂର୍ବରୁ ରାହୁଲ ଦ୍ରାବିଡ଼, ଗୌତମ ଗମ୍ଭୀର, ବୀରେନ୍ଦ୍ର ସେହ୍ୱାଗ, ରବିଚନ୍ଦ୍ରନ ଅଶ୍ୱିନ, ବିରାଟ କୋହଲି ହାସଲ କରିଥିଲେ। ଏହାପରେ 6 ବର୍ଷ ପରେ ଏହି ଉପଲବ୍ଧି ପୁଣି ଦେଶକୁ ଫେରିଛି। ତେବେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା ବର୍ଡର ଗାଭାସ୍କର ଟ୍ରଫି ସମୟରେ ପିଠି ମାଂସପେଶୀ ଯନ୍ତ୍ରଣାରେ ଛଟପଟ ହୋଇଥିଲେ ବୁମରା। ବର୍ଡର ଗାଭାସ୍କର ଟ୍ରଫିର ପଞ୍ଚମ ତଥା ଶେଷ ଟେଷ୍ଟ ମ୍ୟାଚ୍ରେ ବୁମରା ସ୍କାନିଂ ପାଇଁ ହସ୍ପିଟାଲ ଯାଇଥିଲେ। Bureau report, NNS Odia.